ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ଜିଲ୍ଲାସ୍ତରୀୟ ଜାତୀୟ କୃମି ନାଶକ ଦିବସ ପାଇଁ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମ୍ମିଳନୀ କକ୍ଷ, ନୂଆପଡ଼ାଠାରେ ଜିଲ୍ଲାସ୍ତରୀୟ ଜାତୀୟ କୃମି ନାଶକ ଦିବସର ଅବ୍ୟବହିତ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀଧର ସେନାପତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରୁ କୃମି ସଂକ୍ରମଣ ଦୂର କରି ପୁଷ୍ଟି ସାଧନ କରିବା। ଚଳିତ ଅଗଷ୍ଟ ମାସ 10 ତାରିଖ ଓ 17 ତାରିଖରେ କୃମିନାଶକ ଔଷଧ ଖୁଆଇ ଏହି ସଂକ୍ରମଣକୁ ରୋକିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। 1 ବର୍ଷରୁ 19 ବର୍ଷର ପିଲାମାନଙ୍କୁ, 20ରୁ 24 ବର୍ଷର ଅଣ ଗର୍ଭବତୀ ମହିଳା ଓ ଅଣ ସ୍ତନ୍ୟଦାତ୍ରୀ ମହିଳାମାନଙ୍କୁ ମଧ୍ୟ ଏହି କୃମିନାଶକ ଔଷଧ ଖୁଆଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁଙ୍କ ସହିତ ଉପସ୍ଥିତ ଥିଲେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀଧର ସେନାପତି, ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡାକ୍ତର ଉମାକାନ୍ତ ମେହେର, ଜିଲ୍ଲା ପ୍ରକଳ୍ପ ପରିଚାଳକ ଦିଲୀପ କୁମାର ଦୁବେ, ଜିଲ୍ଲା ମା ଓ ଶିଶୁ ସ୍ୱାସ୍ଥ୍ୟ ସଂଯୋଜକ ରଶ୍ମି ରଞ୍ଜନ ମହାନ୍ତି, ଜିଲ୍ଲା ମହାମାରୀ ବିଶେଷଜ୍ଞ ଡାକ୍ତର ଜଗତ ବନ୍ଧୁ ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ।
ଆମର ନୂଆପଡ଼ା ଜିଲ୍ଲାରେ ଏସବୁ କାର୍ଯ୍ୟକ୍ରମ ସବୁ ଥର ପରି ଏଥର ମଧ୍ୟ ହେଉଛି। ଆମେ ଯେଉଁ ଆଲବେଣ୍ଡାଜୋଲ ଦେଉଛୁ, ତାକୁ ସିରପ ଆକାରରେ ଦିଆଯିବ, ପ୍ଲସ୍ ଟାବଲେଟ୍ ବି ଦିଆଯିବ। ସେଟା ଆମର 1 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ।
19, 19।
19।
1 to 19।
19 ପର୍ଯ୍ୟନ୍ତ ଦିଆଯିବ ଆଉ 19ରୁ ଏବଭ ଦିଆଯିବ।
WRA 20ରୁ 24, WRA 20ରୁ 24, women reproductive age group 20ରୁ 24 ବର୍ଷ।
ଆଜି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ପ୍ରତିବର୍ଷ ଭଳି ନ୍ୟାସନାଲ୍ ଡିୱାର୍ମିଂ ଡେ ପାଇଁ ମିଡ଼ିଆ ବ୍ରିଫିଂ ଚାଲିଛି। ତ ଏ ବର୍ଷ 10 ତାରିଖରେ ଆମର ଫାଷ୍ଟ ରାଉଣ୍ଡ ଷ୍ଟାର୍ଟ ହେବ। ତ 1ରୁ 19 ବର୍ଷ ଆଉ ଯେଉଁମାନେ ଗର୍ଭବତୀ ନଥିବେ 18ରୁ 24 ବର୍ଷ ମହିଳାମାନଙ୍କୁ ଦିଆହେବ। ତ 1ରୁ 5 ବର୍ଷ ଶିଶୁମାନଙ୍କୁ ଆମର ସିରପ୍ ବ୍ୟବସ୍ଥା ଅଛି ଆଉ 6 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଟାବଲେଟ୍ ବ୍ୟବସ୍ଥା ଅଛି। ଟାବଲେଟ୍ ଗୁଡ଼ାକ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେମିତିକି ଚୋବେଇକିରି ଖାଇବେ, ଯେମିତିକି ତଣ୍ଟିରେ ରହିଯିବନି। ଆଉ ଗର୍ଭବତୀ ମହିଳାମାନଙ୍କୁ ବି ନିଷେଧ କରାଯାଇଛି, ସେମାନେ ମଧ୍ୟ ଏ ବଟିକା ଖାଇବେନି। ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏଇଟା ସମସ୍ତେ ଖାଇବେ, କିଛି କାହାରି ଡରିବାର ନାହିଁ। ସେଇଟା ସମସ୍ତଙ୍କୁ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଅନୁରୋଧ କରୁଛୁ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।